ପରି, ଚାଲ। ତ ଫ୍ରେଣ୍ଡସ୍, ପରି ଏବେ ଆସିଛି ଟ୍ୟୁସନ୍। ମୁଁ ତାକୁ ଆସିଛି ଟ୍ୟୁସନ୍ ଛାଡ଼ିବା ପାଇଁ। ଆସ୍ତେ ଚାଲେ, ଏଇଠି ମଝିରେ ଗୋଟେ ସିଡ଼ି ଅଛି। ପରି ଏବେ ଆସିଛି ଟ୍ୟୁସନ୍, ଆସିଛି ଆମ ଗାଁ ପାଖର, ମାନେ ଗାଁର ଆଉ ଗୋଟେ ଗାଁକୁ, ଗାଁ ପାଖର ଗୋଟେ ଗାଁକୁ ଆସିଛି। ତ ଏଇଠି ତ ଯେଉଁ ଗରମ ହେଉଛି, ବସିବ କେମିତି କିରେ? ଖରା କମିନି। ତଳେ ନହେଲେ ବସୁନ। ବକୁଛନ୍ତି। କିଛି ପିଲା ଆସି ବସିଛନ୍ତି, ଆଉ କିଛି ପିଲା ଆସିବେ। ତ ପରି ମ୍ୟାଡ଼ାମଙ୍କ ମନଟା ଟିକେ ବହୁତ ଦୁଃଖ, ଟ୍ୟୁସନ୍ ଆସିଛି ବୋଲି। ହଉ ବସ, ସେପଟ ଧାଡ଼ିକୁ ବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆହୁରି ଟ୍ୟୁସନ୍ ପିଲା ସବୁ ଚାଲି ଆସିଲାଣି। ଯେହେତୁ 4ଟା ବାଜିଗଲାଣି, 4ଟାରୁ 6ଟା ପରି ଏଠି ପାଠ ପଢ଼ୁଛି। ତ ତାପରେ ମୁଁ ପୁଣି ଆସୁଛି ତାକୁ ନେବା ପାଇଁ। ତ ଗାଡ଼ି ଧରିକି ନେବା ପାଇଁ ତାକୁ ଆସୁଛି। ଦିଦି ଆସିଥିବେ ଏଇନେ। ଦିଦିଙ୍କୁ ଡାକିକି ଝିଅ ଆସିଲନି। ଯା, ଦିଦିକି ଡାକିକି ଆସିବ, ଭାଉଜ ଡାକୁଛନ୍ତି ଛାତ ଉପରକୁ। ଖରା ଯେଉଁ ଭଳିଆ ହେଉଛି, ଛାତ ଉପରେ ତ ପୁରା ତାତି ଯାଉଛି ତଳ। କେମିତି କ'ଣ ଏ ପିଲା ପାଠ ପଢ଼ିବେ? ଇଏ ବି ଛୋଟ ପିଲାଟେ ଆସିଛି। ପରେ ଦେଖେ, ତୋଠାରୁ କେତେ ଛୋଟ ପିଲାଟେ ଚାହିଁଛି କେମିତି। ସିଏ ବି ପଢ଼ିବାକୁ ଆସିଛି ଗୋଟେ, ମାନେ ସିଏ ଯେଡ଼ିକି ତା ବ୍ୟାଗ୍ ସେଠିକି ବଡ଼। ବ୍ୟାଗ୍ ଧନ ଦେଖି, ଏ ବ୍ୟାଗ୍ ସେଠିକି ବଡ଼। ସିଏ ଯେତିକି ବଡ଼ ହେଇଛି, ତା ବ୍ୟାଗ୍ ସେତିକି ବଡ଼। ଆଉ ପରି ମ୍ୟାଡ଼ାମ୍ ତ ଆସନ ଆଣିଛନ୍ତି, ଆସନ ପକେଇ ବସିଛନ୍ତି। ଏବେ ବ୍ୟାଗ୍ ସବୁ ଖୋଲିବ। ପାଣି ବୋଟଲ ବି ନେଇକି ଆସିଛି, ଯେହେତୁ ଗରମ ତ ବହୁତ ଜୋର ହେଉଛି, ଶୋଷ ଫୋଷ ହେବ, କ'ଣ ହେବ। ଆଉ ଛାତ ଉପରେ ସାଙ୍ଗମାନେ ଦେଖନ୍ତୁ, ପାଠ ପଢ଼ା ହେଉଛି ତାଙ୍କ ଛାତ ଉପରେ। ମୁଁ ବି ଆସିଛି ତାକୁ ଛାଡ଼ିବା ପାଇଁ। ଏମିତି ଯିବି ପୁଣି 4ଟାରେ ଛାଡ଼ିକି ପୁଣି ତାକୁ ନେବା ପାଇଁ ପୁଣି ଆସିବାକୁ ପଡ଼ିବ। ଯେହେତୁ ଏକା, ଆମର କେହି, ସ୍ୱାମୀ ତ ଯାଉଛନ୍ତି ବ୍ୟାଙ୍କକୁ, ଯେହେତୁ ଏକା। ଆସୁଛନ୍ତି, ଆସିବେ ଟି? କେଉଁ ଭାଇ? ନାଇଁ, ଆସୁନ, ଆସ ଆସ। ଏଇ ମ୍ୟାଡ଼ାମ୍ ଆସିଗଲେ। ହଁ, ଆସୁନ, ଆସ ଆସ ଆସ। ଦିଦିକି ଭାରି ଲାଜ। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପରିଘର ଟ୍ୟୁସନରେ କେତେ ସାରା ପିଲା। ଆହୁରି ବହୁତ ସାରା ପିଲା ବି ଆସିନାହାନ୍ତି। ମାନେ ଏପଟେ ଜାଗା ସବୁ ଫାଙ୍କା ପଡ଼ିଛି ପୁରା, ସେ ଯାଇକି ଲାଇନ୍ ଲାଗିଯାଆନ୍ତି ପିଲା, ବହୁତ ସାରା ପିଲା। ତ କିନ୍ତୁ ସ୍ପେଶାଲି ପରି କ'ଣ ପାଇଁ ଏତେ ବାଟ ଆସୁଛି, ଆପଣମାନଙ୍କୁ କହିବି। କାହିଁକିନା ଆଙ୍କ ମିସ୍ ଯିଏ, ସେ ସ୍କୁଲରେ ହିଁ ପଢ଼ଉଛନ୍ତି। ମାନେ ପରି ଯେଉଁ ବିବେକାନନ୍ଦ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲରେ ସେ ପଢ଼ଉଛନ୍ତି। ସେଥିପାଇଁ ମୁଁ ବାଧ୍ୟ ହେଉଛି ଏତେ ବାଟ ଆଣିବା ପାଇଁ ପରିକୁ, ନହେଲେ ଗାଁରେ ବି ପାଠ ପଢ଼ିଥାନ୍ତା। ତ ପରି ଆସିକିରି ଭାରି ମନ ଦୁଃଖରେ ବସି ପଡ଼ିଛି। ତ ପିଲାମାନେ ପୁରା ଖୁସି, ଆଉ ପରି ସାଥିରେ ବହୁତ ସାଙ୍ଗ ହେଉଛନ୍ତି। ପିଲାମାନେ ବି ଖୁସି, ତାଙ୍କର ସବୁ ଭିଡ଼ିଓ ହେଉଛି। ତ ପିଲାମାନଙ୍କୁ ଦେଖି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଗୋଟେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ପିଲାମାନେ ତ ବହୁତ ଖୁସି ହେଇଯାଉଛନ୍ତି, ଆମର ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି, ଏଇଭଳିଆ କଥା ସବୁ। ତ ମୁଁ ଏବେ ଯାଉଛି ପୁଣି ଘରକୁ ଯିବାକୁ। ତ ଫ୍ରେଣ୍ଡସ୍, ଛାତ ଉପରେ ଠିଆ ହେଇଛି, କେଉଁ ଭଳିଆ ଝାଳ ବୋହୁଛି ଦେଖନ୍ତୁ। ଖରା ଗରମ ତ ବହୁତ ଜୋର ହେଉଛି। ଆମର ମିସ୍ ପଛପଟେ ଲୁଚି ଯାଉଛନ୍ତି। ମିସ୍, ଟିକେ ପାଖକୁ ଆସ, ଆସ ଆସ। ମିସ୍କୁ ଦେଖନ୍ତୁ। ତ ଆମର ମିସ୍ ଇଏ ଦେଖିପାରୁଥିବେ, ଆମ ପରିର ମିସ୍। ତ ଏଇ ବିବେକାନନ୍ଦ ସ୍କୁଲରେ ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ ବି କରୁଛନ୍ତି। ତ ସେଥିପାଇଁ ତାଙ୍କ ପାଖକୁ ଆଣିବାକୁ ପଡ଼ୁଛି ପରିକି। ତ ପିଲାମାନେ ସବୁ ଗାଁରେ ବହୁତ ପିଲା ଆଙ୍କ ପାଖରେ ପାଠ ପଢ଼ୁଛନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ଟା ଗୋଟେ କରିଦେବେ। ରହୁଛି ସାଙ୍ଗମାନେ। ଫ୍ରେଣ୍ଡସ୍, ପରି ଏବେ ଟ୍ୟୁସନ୍ରୁ ଆସିକି କ୍ଷୀରକୁ ଜଗିକି ବସିଛି। ମାନେ ଫୁଟିକି କ୍ଷୀରଟା ଥୁଆ ହେଇଛି, କ୍ଷୀର ଫୁଟା କ୍ଷୀର ଥୁଆ ହେଇଛି, ବହୁତ ଜୋରେ ଗରମ ଅଛି। ତ ପରି ଏବେ ଚାହିଁକି ବସିଛି, ମାଛକୁ ବିଲେଇ ଜଗିକି ବସିଲା ଭଳିଆ ସେ ଚାହିଁକି ବସିଛି, କେତେବେଳେ କ୍ଷୀରଟା ଥଣ୍ଡା ହେବ ଆଉ ସର ପଡ଼ିବ। ସେ ସର ଖାଇବା ପାଇଁ ବହୁତ ଡାହାଣୀ ସାଙ୍ଗମାନେ। ସର ଖାଇବାକୁ ମାନେ ଚାହିଁକି ବସିଛି। ଏ ଯାହାହେଲେ ବି ତାତିଛି, ସେଇଥିରେ ଟିକେ ଟିକେ ହାତ ବି ମାରିଦେଉଛି। ପରି, ହାତ ପୋଡ଼ିଯିବ। ଏବେ ସାଙ୍ଗେ ସାଙ୍ଗେ ତାକୁ ଫୁଟେଇକି ଆଣିଛି। ପୁରା ଏକ୍ସାଇଟେଡ଼ ହେଇକି ଅଛି ସର ଖାଇବା ପାଇଁ। ତ କ୍ଷୀର ତ ଫୁଟିଆ ହେଇକି ଥୁଆ ହେଇଛି, ସର ପଡ଼ିଗଲେ ସେ ପରି ଖାଇବ। ହଉ ପରି, ସେତିକି ହଉ, ସେତିକି ହଉ, ତାତି ତାତି।